ହୋଲି ଉତ୍ସବ ଉପଲକ୍ଷେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ଦ୍ୱାରା ଆୟୋଜିତ ହୋଲି ମିଳନ ଉତ୍ସବରେ ବିଜେପି ନେତାଙ୍କ ସମାଗମକୁ ନେଇ ଚର୍ଚ୍ଚା। ନିକଟରେ ବିଜେଡିରୁ ଇସ୍ତଫା ଦେଇଥିବା ଭର୍ତ୍ତୃହରି ଏଯାଏ କୌଣସି ଦଳରେ ବିଧିବଦ୍ଧ ଭାବରେ ଯାହା ସୂଚନା ରହୁଛି ସାମିଲ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଭର୍ତ୍ତୃହରିଙ୍କ ହୋଲି ମିଳନ ଉତ୍ସବରେ ବିଜେପି ନେତାଙ୍କର ଯୋଗଦାନ ଅନେକ କିଛି ବୟାନ କରୁଛି। ଏପରିକି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ମଧ୍ୟ ଏହି ଉତ୍ସବରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଭର୍ତ୍ତୃହରି କହିଥିଲେ ଯେ ମୁଁ ନିର୍ବାଚନ ଲଢ଼ିବାକୁ ଲୋକମାନେ ମୋତେ ଅନୁରୋଧ କରୁଛନ୍ତି, କିନ୍ତୁ ସେ କେଉଁ ଦଳକୁ ଯିବେ ତାହା ସ୍ପଷ୍ଟ କରିନଥିଲେ। ଏମିତିରେ ବିଜେପି ନେତା କହିଛନ୍ତି, ଭର୍ତ୍ତୃହରି ଯଦି ବିଜେପିକୁ ଆସନ୍ତି ତାହେଲେ ଆମେ ତାଙ୍କୁ ସ୍ୱାଗତ କରିବୁ। କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡ଼ୁତ ଏଭଳି କିଛି କହିଛନ୍ତି ଯେ ଭର୍ତ୍ତୃହରି ବିଜେପିରେ ମିଶିବା ନେଇ ଆଲୋଚନା ଚାଲିଛି। ସେ ଜଣେ ବିଜ୍ଞ ନେତା ଏବଂ ଠିକ୍ ନିଷ୍ପତ୍ତି ନେବେ। ବିଜେପିକୁ ଆସିଲେ ତାଙ୍କୁ ସଠିକ୍ ମର୍ଯ୍ୟାଦା ମିଳିବ ବୋଲି କହିଥିଲେ କଟକ ନଗର ବିଜେପି ସଭାପତି।
ଗେରୁଆ ରଙ୍ଗ ହେଉଛି ଆମ ଦେଶର, ଆମ ରାଷ୍ଟ୍ରର ଏକ ମହତ୍ତ୍ୱପୂର୍ଣ୍ଣ ରଙ୍ଗ। ତା ପ୍ରତି ଯେତେ ଶ୍ରଦ୍ଧା ଆମେ ସମର୍ପଣ କରିବା, ସେତେ ଆମର ଉନ୍ନତି ହେବ। ମୁଁ ଗୋଟେ ଉତ୍ସାହ ଦେଖୁଛି କଟକ ସହରବାସୀଙ୍କ ଭିତରେ, କଟକ ଜିଲ୍ଲାରେ, କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ, ଏବଂ ଖୁବ୍ ଶୀଘ୍ର ତାର ଉତ୍ତର ଆପଣ ପାଇଯିବେ।
ଭର୍ତ୍ତୃହରି ବାବୁ ଏଇ କାର୍ଯ୍ୟକ୍ରମ ଅନେକ ବର୍ଷ ହେବ କରୁଛନ୍ତି, ମାନେ ଏଇଟା ନୂଆ ନୁହେଁ ଆଜି। ତ ମୋର ସୌଭାଗ୍ୟ କି ହୋଲି ବନ୍ଧୁ ମିଳନରେ ଏଠି ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ଯେଉଁ ଜାଗାରେ ହେଇଛନ୍ତି, ସେଠି ମୁଁ ବି ସାମିଲ ହେବାର ସୁଯୋଗ ପାଇପାରିଛି।
ହଁ, ବ୍ୟକ୍ତିଗତ କଥାବାର୍ତ୍ତା ହେଇଛି। ତାଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ ବୋଲି ସେ ଇଚ୍ଛା ପ୍ରକାଶ କରିଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ସେଇଥିପାଇଁ ଆମେ ବି ଉତ୍ସାହିତ ଥିଲୁ। ଭଦ୍ରଲୋକ, ଦୀର୍ଘଦିନ ଧରି ରାଜନୀତି କରିଛନ୍ତି।
ଆମେ ବି ଅପେକ୍ଷାରେ ଅଛୁ ଏମିତି ବ୍ୟକ୍ତିତ୍ୱ ଆସନ୍ତୁ ଯାହାକୁ ଓଡ଼ିଆ ଲୋକ ଗ୍ରହଣ କରୁଥିବେ, ଯାହାର ସ୍ୱରକୁ ପାର୍ଲାମେଣ୍ଟରେ ଶୁଣିବା ପାଇଁ ପ୍ରଧାନମନ୍ତ୍ରୀ ବି ଅପେକ୍ଷା କରୁଥିବେ। ଆମେ ଭାରତୀୟ ଜନତା ପାର୍ଟି ବି ଅପେକ୍ଷାରେ ଅଛି। ତ ନା ସାର୍ ଯେବେ ଆସିବେ ତାଙ୍କ ପାଇଁ ଦୁଆର ଖୋଲା ଅଛି।